ସମ୍ପର୍କିତ ଖବରରୁ କେରଳ ଛୁଇଁଛି ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ଆପଣ ଜାଣନ୍ତି, ମୌସୁମୀ ଜୁନ୍ 1ରେ କେରଳରେ ପ୍ରବେଶ କରିଥାଏ। 2009ରେ ମେ 23 ତାରିଖରେ ପ୍ରବେଶ କରିଥିଲା। ଆମେ ଯଦି ଦେଖିବା, ମୌସୁମୀ ଛୁଇଁବା ପରେ କେରଳ ଏବଂ ତାମିଲନାଡୁରେ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି। କେରଳ ତାମିଲନାଡୁରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସକାଳୁ ସକାଳୁ ଜୋରରେ ବର୍ଷା ଲାଗି ରହିଛି। ମୌସୁମୀ ସଅଳ ଓଡ଼ିଶା ଆମେ କହିପାରିବା ଅଗ୍ରସର ପାଇଁ ବାଟ ଫିଟିଛି। ରାଜ୍ୟରେ ମଧ୍ୟ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଟ୍ୱିନ୍ ସିଟି ପାଇଁ ଆଲର୍ଟ ଜାରି କରାଯାଇଛି। ସେହିପରି ଜଗତସିଂହପୁର କଥା କୁହନ୍ତୁ, ଭଦ୍ରକ, ଏଠି ବର୍ଷା ମଧ୍ୟ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ। ବର୍ଷା ନେଇ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ପାଇଁ ଆଲର୍ଟ ଜାରି କରାଯାଇଛି। ତ ମୌସୁମୀ ଯେତେବେଳେ 16 ବର୍ଷ ପରେ ପ୍ରଥମ 24 ଘଣ୍ଟା ଭିତରେ କେରଳ ଛୁଇଁଛି ମୌସୁମୀ। କେରଳ ଛୁଇଁବାକୁ ଆପଣ ଜାଣନ୍ତି, କେରଳ ଛୁଇଁବାର ଠିକ୍ 7ରୁ 10 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଅର୍ଥାତ୍ ଏଥର ଦର୍ଶକ ବନ୍ଧୁ କହିପାରିବା, ଓଡ଼ିଶାକୁ ମୌସୁମୀ ସ୍ୱାଭାବିକ ସମୟ ପୂର୍ବରୁ ସ୍ପର୍ଶ କରିବ। ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ସେଠି ପାଣିପାଗରେ ବଡ଼ ପରିବର୍ତ୍ତନ, ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା କେରଳ ଏବଂ ତାମିଲନାଡୁରେ। ସ୍ୱାଭାବିକ ସମୟଠାରୁ ମୌସୁମୀ ଏଥର ସପ୍ତାହେ ପୂର୍ବରୁ କେରଳ ଛୁଇଁ ସାରିଛି। ମୌସୁମୀ ଆଗମନ ପାଇଁ ଯେହେତୁ ପାଗ ଅନୁକୂଳ ଥିଲା, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କେରଳରେ ଆରମ୍ଭ ହୋଇଥିଲା। କେରଳ ଛୁଇଁ ସାରିଛି ମୌସୁମୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 16 ବର୍ଷ ପରେ କେରଳରେ ମୌସୁମୀ ଏତେ ଶୀଘ୍ର ପ୍ରବେଶ କରିବା 16 ବର୍ଷ ମଧ୍ୟରେ ଇଏ ହେଉଛି ପ୍ରଥମ ଘଟଣା ଆମେ ଦେଖିଲୁ। କାହିଁକିନା 16 ବର୍ଷ ମଧ୍ୟରେ ମୌସୁମୀ କେବେ ବି ମେ 25 ତାରିଖ ବେଳକୁ କେରଳ ଛୁଇଁ ନଥିଲା, ଯାହା ଆଜି ପ୍ରଥମ ଥର ହୋଇଛି। ତା ପୁଣି 16 ବର୍ଷ ପରେ। କେରଳ ଛୁଇଁବାର 7ରୁ 10 ଦିନ ଭିତରେ ଆମେ ଜାଣିଛେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ଅର୍ଥାତ୍ ଏଥର ଓଡ଼ିଶାକୁ ମଧ୍ୟ ମୌସୁମୀ ସ୍ୱାଭାବିକ ସମୟ ପୂର୍ବରୁ ସ୍ପର୍ଶ କରିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଆମେ ଦେଖୁଛୁ ଟ୍ୱିନ୍ ସିଟିର କଥା, କଟକ, ଭୁବନେଶ୍ୱର କଥା କହିବା, ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। କିଛି ସ୍ଥାନରେ ମୌସୁମୀ ବର୍ଷା ଯେହେତୁ ଆରମ୍ଭ ହୋଇସାରିଛି, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି, କେରଳକୁ ମୌସୁମୀ ପ୍ରବେଶ କରିବା ପାଇଁ ପାଗ ପୁରା ଅନୁକୂଳ ଥିଲା ଏବଂ 2 ଦିନ ହେଲାଣି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଗୋଟିଏ ଲଘୁଚାପ କ୍ଷେତ୍ର ମୌସୁମୀ ଆଗମନ ପାଇଁ ଏଭଳି ବର୍ଷା ହୋଇଛି ବୋଲି କୁହାଯାଇଥିଲା। କେରଳକୁ ମୌସୁମୀ 2009, 2001 ମେ 23ରେ ଛୁଇଁଥିଲା। ଏବେ କିନ୍ତୁ 16 ବର୍ଷ ପରେ ଅର୍ଥାତ୍ ମେ 25ରେ ମୌସୁମୀ କେରଳକୁ ଛୁଇଁଛି ଏବଂ ଯାହାର ପ୍ରଭାବରେ ଆମେ ଦେଖୁଛୁ କେରଳରେ ଜୋରରେ ବର୍ଷା ଆରମ୍ଭ ହୋଇଯାଇଛି। ସାଧାରଣତଃ ଆପଣ ଜାଣନ୍ତି, ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ, କିନ୍ତୁ 1918ରେ କେରଳରେ ମୌସୁମୀ ମେ 11 ବେଳକୁ ଚାଲି ଆସିଥିଲା। ସେହିପରି 1972ରେ ମୌସୁମୀ ସବୁଠାରୁ ବିଳମ୍ବ, ଅର୍ଥାତ୍ ଜୁନ୍ 18ରେ କେରଳ ସ୍ପର୍ଶ କରିଥିଲା। ବିଗତ 25 ବର୍ଷକୁ ଯଦି ଆମେ ନେଇକି ଆନାଲିସିସ୍ କରିବା, ମୌସୁମୀ 2016ରେ ସବୁଠାରୁ ବିଳମ୍ବ, ଅର୍ଥାତ୍ ଜୁନ୍ 9ରେ କେରଳରେ ପ୍ରବେଶ କରିଥିଲା। ଏବଂ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବିଭିନ୍ନ ପ୍ରାନ୍ତରେ କେମିତି ରହିବ, କ୍ଲାଇମେଟ୍ କେମିତି ରହିବ, ପାଣିପାଗ କେମିତି ରହିବ, ତାର ମଧ୍ୟ ପୂର୍ବାନୁମାନ କରିଥିଲା। କେରଳ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, କୋଙ୍କଣ, ଗୋଆରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଥିଲା, ଯାହାର ପ୍ରଭାବରେ ଆପଣ ଦେଖିପାରୁଛନ୍ତି କେରଳରେ ବର୍ଷା ହୋଇଛି। ତାମିଲନାଡୁରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଓଡ଼ିଶା କଥା କହିବା, ଓଡ଼ିଶାରେ ସାଧାରଣତଃ ରଜ ସମୟରେ ମୌସୁମୀ ଆସେ, କିନ୍ତୁ କିଛି ବର୍ଷ ଆମେ ଦେଖୁଥିଲୁ ବିଳମ୍ବ ହେଉଥିଲା। କାହିଁକିନା ଯେତେବେଳେ ଅକ୍ଷୟ ତୃତୀୟାରୁ ଅକ୍ଷିମୁଠି ଅନୁକୂଳ ହେଲାଣି, ପୁରା ଦେଖିବା କି ଚାଷୀ ବିଲକୁ ଯାଇପାରୁନାହାନ୍ତି, ବର୍ଷା ନାହିଁ, ଚିନ୍ତାରେ ପଡ଼ିଛି। କିନ୍ତୁ ଏଥର ଆମେ କହିପାରିବା ଚାଷ କାର୍ଯ୍ୟ ବେଶ ଭଲ ହେବ ଏବଂ ମୌସୁମୀ ଯେହେତୁ ବିଳମ୍ବ ଆସେ, ଚାଷ କାର୍ଯ୍ୟ ପ୍ରଭାବିତ ହୁଏ। କିନ୍ତୁ ଏଥର ଯେହେତୁ ସଅଳ ଆସୁଛି ମୌସୁମୀ, ଚାଷ ଚାଷୀଙ୍କ ପାଇଁ ବେଶ ଖୁସିର ଖବର ବୋଲି କୁହାଯିବ। ଏବଂ ଅନ୍ୟପଟେ କେରଳରେ, ତାମିଲନାଡୁରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ତା ସହିତ ଲଘୁଚାପ ମଧ୍ୟ ଓଡ଼ିଶାରେ ବଙ୍ଗୋପସାଗରରେ ଯେହେତୁ ଦେଖିବା କି ନୂଆ ସିଷ୍ଟମ ରହିଛି, ଯାହାର ପ୍ରଭାବରେ ଇଏ ମୌସୁମୀକୁ ଆଗକୁ ଅଧିକ ସକ୍ରିୟ କରାଇବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେରଳ ଯେହେତୁ ଆଜି ଛୁଇଁ ସାରିଛି, 7ରୁ 10 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଇଏ ଓଡ଼ିଶାର ଚାଷ ପାଇଁ ବେଶ ଭଲ ଖବର, ଚାଷୀମାନଙ୍କ ପାଇଁ ଖୁସିର ଖବର, କାହିଁକିନା ମୌସୁମୀ ଉପରେ ଓଡ଼ିଶାର ଚାଷବାସ ନିର୍ଭର କରିଥାଏ। ଏଥର ଯେହେତୁ ସଅଳ ଆସିଛି ମୌସୁମୀ, ଯାହାକୁ ନେଇ ଚାଷୀ କୂଳ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଇଏ ହେଉଛି ମୌସୁମୀକୁ ନେଇ ପୁରା ଅପଡେଟ୍, ଆପଣଙ୍କୁ ପୁରା ତଥ୍ୟ ଦେଉଥିଲୁ। ଯେତେବେଳେ ସଅଳ ଆସିଛି ମୌସୁମୀ ଏବଂ କେରଳ ଛୁଇଁଛି ମୌସୁମୀ, ଯାହାକୁ ନେଇକି ଚାଷୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯେଉଁ କଥା ପାଣିପାଗ ବିଭାଗ ଆଇଏମଡି ଆକଳନ କରିଥିଲା କି 24 ଘଣ୍ଟାରେ କେରଳ ଛୁଇଁବ ଏବଂ 6 ଦିନ ପର୍ଯ୍ୟନ୍ତ କେରଳ ଦକ୍ଷିଣ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଥିଲା, ତ ତାହା ମଧ୍ୟ ଆମେ ଦେଖିଲୁ। 2001, 2009ରେ ମେ 23 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ଅର୍ଥାତ୍ 16 ବର୍ଷରେ ପ୍ରଥମ ଥର ପାଇଁ ସଅଳ ଛୁଇଁଛି, କେରଳ ଛୁଇଁଛି ମୌସୁମୀ, ତା ପୁଣି ସଅଳ ଛୁଇଁଛି। ଜୁନ୍ ବଦଳରେ ମେରେ ଆମେ ଦେଖୁଛୁ ଦର୍ଶକ।
ବନ୍ଧୁ, କେରଳ ଛୁଇଁଛି ମୌସୁମୀ। ସାଧାରଣ ସମୟର ପ୍ରାୟ ସପ୍ତାହକ ପୂର୍ବରୁ ମୌସୁମୀ କେରଳ ଛୁଇଁ ସାରିଛି। ମୌସୁମୀ ଆସିବା ପାଇଁ ପାଗ ମଧ୍ୟ ବେଶ ଅନୁକୂଳ ରହିଛି ବୋଲି କୁହାଯାଉଛି, ଯାହାର ପ୍ରଭାବରେ 2 ଦିନ ଧରିକି ଆମେ ଦେଖୁଥିଲୁ, 2 ଦିନ ଧରିକି ବର୍ଷା ମଧ୍ୟ ଥିଲା। 6 ଦିନ ପର୍ଯ୍ୟନ୍ତ କେରଳ ଦକ୍ଷିଣ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରାଯାଇଛି। ନିରୁପମା ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ 16 ବର୍ଷରେ ଆମେ ଦେଖିଲୁ ପ୍ରଥମ 24 ଘଣ୍ଟା ଭିତରେ କେରଳ ଛୁଇଁ ସାରିଛି ମୌସୁମୀ, ଇଏ ଚାଷ ଏବଂ ଚାଷୀ ପାଇଁ ବେଶ ଖୁସିର ଖବର କୁହାଯିବ କି? ଏଥର ଆମେ ସାଧାରଣତଃ ଜୁନରେ ଦେଖୁ, ଏଥର କିନ୍ତୁ ମେ 25 ତାରିଖରେ ଛୁଇଁ ସାରିଛି।
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା କହିଲେ ଯେ ସମୟ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ବାୟୁ ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ 16 ବର୍ଷ ପରେ ଚଳିତ ବର୍ଷ ମୌସୁମୀ ବାୟୁ ଆଗୁଆ ଆସିଛି ଏବଂ ସାଙ୍ଗରେ ନେଇ ଆସିଛି କିଛି ନିଶ୍ଚିତ ଭାବରେ କିଛି ଆଶା ଯେ ନିଶ୍ଚିତ ଭାବରେ ଏଥର ଚାଷୀ କୂଳ ହତାଶ ହେବେ ନାହିଁ, ନିରାଶ ହେବେ ନାହିଁ। ଚାଷୀ କୂଳଙ୍କ ପାଇଁ ମଧ୍ୟ ଏକ ଖୁସି ଖବର, ସମୟ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ଏବଂ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ମୌସୁମୀ କେରଳରେ ପ୍ରବେଶ କରିସାରିଛି। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ କେରଳରେ ପହଞ୍ଚିଥାଏ, ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ ପ୍ରବେଶ କରେ ବା ରାଜ୍ୟକୁ ପାଗ ଯଦି ଅନୁକୂଳ ରହେ ତେବେ ଆଗକୁ ମଧ୍ୟ ବଢ଼ିଥାଏ। ନଚେତ ଅନେକ ବର୍ଷ ବର୍ଷ ଧରି ଆମେ ଦେଖିଛେ ଯେ ମୌସୁମୀ କିଭଳି ଭାବରେ ଲୁଚକାଳି ଖେଳ ଖେଳିଥାଏ ଏବଂ ଓଡ଼ିଶାରେ ପହଞ୍ଚିଲା ବେଳକୁ ଜୁନ୍ ତୃତୀୟ ସପ୍ତାହ କରିଦେଇଥାଏ ଏବଂ ଚାଷୀ କୂଳ ହତାଶ ହୋଇଥାନ୍ତି। କିନ୍ତୁ ଏବର୍ଷ ଯଦି ଦେଖିବା, ସଅଳ ମୌସୁମୀ ଆସିବା ନେଇ ପୂର୍ବରୁ ଅନୁମାନ ମଧ୍ୟ କରାଯାଇଥିଲା। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ଆମେ ଯଦି ଚିତ୍ର କହିବୁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କିଭଳି ଭାବରେ କୋହଲା ପାଗ ଉପକୂଳ ଓଡ଼ିଶାରେ ରହିଛି। ଉପକୂଳ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଭୁବନେଶ୍ୱରରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନର ଚିତ୍ର ଆପଣ ମଧ୍ୟ କିଛି ସମୟ ପୂର୍ବରୁ ରାଜ୍ୟବାସୀଙ୍କୁ ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପାଗ ଅନୁକୂଳ ରହିଛି, ମୌସୁମୀ ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ବାଟ ଫିଟିବ ବୋଲି ପୂର୍ବାନୁମାନ କରାଯାଉଛି। ଯଦି ସେଭଳି ସ୍ଥିତି ରୁହେ ତେବେ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ଆଶା କରିବା ରାଜ୍ୟକୁ ମଧ୍ୟ ମୌସୁମୀ ଆସିପାରେ। କାହିଁକି ଆମେ ଏକଥା କହୁଛୁ? କାରଣ ଆମେ ଯଦି ଦେଖୁଛେ ବର୍ତ୍ତମାନ ଉଭୟ ଆରବ ସାଗରରୁ ଏବଂ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ସହାୟକ ହେଉଛି। ଅନ୍ୟପଟେ 27 ତାରିଖ ଅର୍ଥାତ୍ ଆସନ୍ତା 48 ଘଣ୍ଟାରେ ଆମେ ଯଦି ଦେଖିବା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ 27 ତାରିଖରେ ଲଘୁଚାପ ହେବ, ଏହାର 48 ଘଣ୍ଟା ଅର୍ଥାତ୍ 29 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବ ଏବଂ ଗୋଟିଏ କ୍ଷୀଣ ଅବପାତର ସମ୍ଭାବନା ମଧ୍ୟ ଜାହିର କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେପଟକୁ ଯିବା। କିନ୍ତୁ ଯଦି କୌଣସି ନା କୌଣସି ସିଷ୍ଟମ ବଙ୍ଗୋପସାଗରରେ ଆସୁଛି, ନିଶ୍ଚିନ୍ତ ପକ୍ଷେ ମୌସୁମୀ ପାଇଁ ଏହା ବାଟ ଫିଟାଇବ, ଅର୍ଥାତ୍ କେରଳରୁ ଅଗ୍ରସର ହୋଇ ଏହା ରାଜ୍ୟ ଆଡ଼କୁ ମୁହାଁଇବ ଏବଂ ରାଜ୍ୟରେ ମଧ୍ୟ ସଅଳ ପ୍ରବେଶ କରିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। କିନ୍ତୁ ଖୁସି କଥା ହେଉଛି ଯେ କେରଳକୁ ଆସିଛି ଏବଂ କେରଳରେ ନିଶ୍ଚିତ ଭାବରେ ପ୍ରବଳ ମାତ୍ରାରେ ବର୍ଷା କରାଇବା ସହ ରାଜ୍ୟରେ ମଧ୍ୟ ପାଣିପାଗ ବଦଳିଛି। ଏ ପାଗ କେବଳ ଆଜି ନୁହେଁ, ଆଜି ମଧ୍ୟ ଆମେ ଯଦି ଦେଖିବା କୋହଲା ପାଗ ସାରା ରାଜ୍ୟରେ ଦେଖିବାକୁ ମିଳିବ। କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ସାଙ୍ଗକୁ ଗଜପତି, ଗଞ୍ଜାମ, ଏହା ସହିତ ମାଲକାନଗିରି, କନ୍ଧମାଳ।
ନିରୁପମା, ଯେତେବେଳେ ଓଡ଼ିଶାକୁ ଠିକ ସମୟରେ ମୌସୁମୀ ଆସୁନଥିଲା, ଚାଷ କାମ ଧିମେଇଥିଲା। ଅକ୍ଷୟ ତୃତୀୟାରୁ ସରିଲାଣି ଅଖିମୁଠି ଅନୁକୂଳ, କିନ୍ତୁ ଏପର୍ଯ୍ୟନ୍ତ ବିଲରେ ଲଙ୍ଗଳ ମଧ୍ୟ ବାଜିନି। ଚାଷୀମାନେ ଚିନ୍ତାରେ ଥିଲେ। ଆମେ ଯଦି ଜାଣିଛେ 2019ରୁ 2023 ଭିତରେ ମୌସୁମୀ ସାଧାରଣତଃ ଜୁନ୍ ଅଧା ବେଳକୁ ହିଁ ଛୁଇଁଥାଏ। ଯାହା ତଥ୍ୟ କହୁଛି 2019 ଜୁନ୍ 21ରେ ଛୁଇଁଥିଲା, 2020ରେ ଜୁନ୍ 11ରେ ଛୁଇଁଥିଲା, 2021ରେ ଜୁନ୍ 10, 2022ରେ ଜୁନ୍ 16 ଏବଂ 2023ରେ ଜୁନ୍ 22ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଆମେ ଯେତେବେଳେ କେରଳ ଆଜି ଛୁଇଁ ସାରିଛି, ଆମେ ସାଧାରଣତଃ ଜାଣିଛେ କେରଳଠୁ ଓଡ଼ିଶା ଛୁଇଁବାକୁ 7ରୁ 10 ଦିନ ସମୟ ଲାଗେ। ଇଏ ଓଡ଼ିଶାର ଚାଷୀମାନଙ୍କ ପାଇଁ ବେଶ ଭଲ ଖବର, ଖୁସିର ଖବର ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଆମେ କେବଳ ମୌସୁମୀକୁ କାହିଁ ଅପେକ୍ଷା କରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୁଦ୍ରରେ ମଧ୍ୟ ଗୋଟିଏ ପ୍ରକାର ପାଗ ଅନୁକୂଳ ହୋଇଛି କହିଲି ସ୍ୱାଗତିକା, ଏବଂ ତାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରିବା ଆରମ୍ଭ କରିଛି, ରାଜ୍ୟରେ ମଧ୍ୟ ପାଣିପାଗ ପରିବର୍ତ୍ତନ ହୋଇଛି। ଗତ 3 ଦିନ ହେବ ଆମେ ବିଭିନ୍ନ ସ୍ଥାନରେ ବର୍ଷା ଦେଖୁଥିବା ଏବଂ ପ୍ରାକ୍ ମୌସୁମୀ ବର୍ଷାରେ ଅନେକ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଅର୍ଥାତ୍ ଚାଷୀଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଆମେ କହିବା ପାଗ ଅନୁକୂଳ ହୋଇସାରିଛି ଏବଂ ଯଦି ଏଇଭଳି ଭାବରେ କ୍ରମାଗତ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଦିଏ, ଚାଷୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ସୁହାଇବ, ଚାଷ କାମକୁ ଆଗକୁ ନେବା ପାଇଁ ଏହା ସହାୟକ ହେବ। ଆଜି ମଧ୍ୟ କହୁଥିଲି, ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଦକ୍ଷିଣ ଓଡ଼ିଶାରେ ରହିଛି, ଉତ୍ତର ଓଡ଼ିଶା ପକେଟରେ କିଛିଟା ବର୍ଷାର ସମ୍ଭାବନା ରହିଛି, ଯେଉଁଠି ଭଲ ବର୍ଷା ବା ପ୍ରବଳ ବର୍ଷା ହେବ, ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି ରହିଛି ଏବଂ କ୍ରମାଗତ ଭାବରେ ଏବେ ଏଇଭଳି ପାଗ ଦେଖିବାକୁ ମିଳିବ। 27 ଏବଂ 28 ତାରିଖ ବେଳକୁ ପୁଣି ଥରେ ରାଜ୍ୟରେ ବର୍ଷାର ପ୍ରଭାବ, ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଅର୍ଥାତ୍ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ବା ବର୍ଷା ଦେଖିବାକୁ ମିଳିବ। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ସଅଳ ମୌସୁମୀ ଆସିବ ଏବଂ ରାଜ୍ୟରେ ମଧ୍ୟ ଭଲ ବର୍ଷା ଦେବ। ତେବେ ଅପେକ୍ଷା ରହିବାର ଅଛି ଯେ ଜୁନ୍ ଏବଂ ଜୁଲାଇରେ ଚଳିତ ବର୍ଷ କେମିତି ବର୍ଷା ରହିବ, କେତେ ବର୍ଷା ହେବ ଏବଂ ବାସ୍ତବରେ ଚାଷୀକୂଳ କେତେ ସାହାଯ୍ୟ ପାଇବେ, ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର।
ନିଶ୍ଚିତ ଭାବରେ ଋତୁଚକ୍ର ଯେତେବେଳେ ବଦଳି ଯାଉଥିଲା, ଚାଷ ଉପରେ ତାର ବଡ଼ ପ୍ରଭାବ ପଡୁଥିଲା, କିନ୍ତୁ ଏଥର ସଅଳ ମୌସୁମୀ ଓଡ଼ିଶା ନିଶ୍ଚିତ ଭାବରେ ଛୁଇଁବ, କାହିଁକିନା କେରଳ ଛୁଇଁ ସାରିଛି। ତ 7ରୁ ଆମେ ଜାଣିଛେ 10 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏ ଚାଷ ଏବଂ ଚାଷୀଙ୍କ ପାଇଁ ଖୁସିର ଖବର। ପାଗ ମଧ୍ୟ ବେଶ ଅନୁକୂଳ ରହିଛି। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।